ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରରୁ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ସବୁଦିନ ପରି ମଧ୍ୟ ଆଜି ଏକ ସୁନ୍ଦର ପବିତ୍ର ଦିନ, କାରଣ ପ୍ରତ୍ୟେକ ଦିନ ଆମ ପାଇଁ ଶୁଭ ହଉ, ସୁନ୍ଦର ହଉ, ଆନନ୍ଦମୟ ହଉ, ଏହା ହିଁ ପରମପିତାଙ୍କ ଇଚ୍ଛା। ଆଉ ଆମେ ହିଁ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଆମେ ଏହା ହିଁ ନିଜକୁ ବ୍ଲେସିଂ ଦେଉ, ଏ ସଂସାରକୁ ବ୍ଲେସିଂ ଦେଉ। ପ୍ରକୃତରେ ମୁଁ ଗୋଟିଏ ସୁନ୍ଦର ଆତ୍ମା, ମୋର ଦିନଟି ଆଜି ଖୁବ୍ ସୁନ୍ଦର, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଏଇଭଳି ଭାବରେ ଆମେ ସବୁବେଳେ ନିଜ ମନ ଭିତରେ ସକାରାତ୍ମକ ଭାବନାକୁ ଆମେ ଧରି ରଖିଲେ ଆମ ଜୀବନ ନିଶ୍ଚିତ ଭାବରେ ସକାରାତ୍ମକ ବା ପଜିଟିଭ୍ ଏନର୍ଜିରେ ଭରି ରହି ଆମକୁ ପଜିଟିଭ୍ ଏନର୍ଜିର ଯାହା ସବୁ ପାୱାର ଆମକୁ ସେ ଦେଇପାରିବ। ପ୍ରକୃତରେ ଆଜିର ଏ ଭିଡ଼ିଓଟି ଖୁବ୍ ସୁନ୍ଦର ଭିଡ଼ିଓଟିଏ। ପ୍ରକୃତରେ ଆମେ ଯେ ଗତକାଲି ଥିଲା ଜନ୍ମାଷ୍ଟମୀ ବ୍ରତ, ଆମେ ଉପବାସ ସମସ୍ତେ କରୁ। ଆମେ ଆମର ଗୋଟେ ଧାରଣା ରହିଯାଇଛି, ଆମେ ସମସ୍ତେ ଯେକୌଣସି ଓଷା ବାର ଆମେ ଯାହା ପାଳନ କରୁ, ତା'ର ପ୍ରଥମତଃ ଆମ ଭିତରେ ଗୋଟେ ଧାରଣା ରହିଛି ଉପବାସ। ପ୍ରଥମତଃ ଆମେ ଜାଣିବା କଥା, ଉପବାସ ମାନେ ଆମେମାନେ କୌଣସି ଖାଦ୍ୟ ସେଇଦିନ ଗ୍ରହଣ କରୁନାହୁଁ। କିନ୍ତୁ ପ୍ରକୃତରେ ଉପବାସର ଅର୍ଥ କ'ଣ? ଉପବାସ ଅର୍ଥ, ଉପ ଅର୍ଥ ନିକଟରେ ବାସ କରିବା, ଅର୍ଥ ବାସ କରିବା ବା ରହିବା, ନିକଟରେ ବାସ କରିବା। କାହା ନିକଟରେ ବାସ କରିବା ନା, ଯେଉଁଦିନ ଯେଉଁ ପୂଜା ଅର୍ଚ୍ଚନା ଆମର ହୁଏ, ଆମେ ସେଇଦିନ ସେଇ ମାନେ ସେଇ ଠାକୁରଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିବା। ତ ଯେଉଁମାନେ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ସେମାନେ ତ ସଦା ସର୍ବଦା ଗୁରୁଙ୍କ ମନ୍ତ୍ରଙ୍କୁ ମନନ କରନ୍ତି। ଆଉ ଗୁରୁ ହିଁ ସବୁ ଦେବତାଙ୍କ ସମାହାରରେ ମାନେ ପୁରୁଷୋତ୍ତମଙ୍କର ସୃଷ୍ଟି, ସେଇଟା ସେମାନେ ଅନୁଭବ କରନ୍ତି। କାରଣ ଏ ସଂସାରରେ ଯେତେ ଦେବାଦେବୀ ଏ ସମସ୍ତେ ତ ତାଙ୍କର ସ୍ୱରୂପ ମାତ୍ର। ତେଣୁ ସିଏ ସବୁ ଦେବାଦେବୀଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖନ୍ତି, ଅର୍ଥାତ୍ ଠାକୁରଙ୍କ ଭିତରେ ସବୁ ଦେବାଦେବୀଙ୍କୁ ଦେଖନ୍ତି। ତେଣୁ ସେମାନଙ୍କ ପାଖରେ କିଛି ଫରକ ଏତେ ପଡ଼େ ନାହିଁ। କାରଣ ଜୀବନରେ ସେମାନେ ଯେତେବେଳେ ଯେକୌଣସି ବ୍ରତ ଉପବାସ ହଉ, ସେମାନେ ସେଇ ବ୍ରତ ଉପବାସର ମାନେ ଯେଉଁ ଆମ ବ୍ରତ ଉପବାସର ଯେଉଁ ଲକ୍ଷ୍ୟଟା ଅଛି, ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପରିପାଳନ କରନ୍ତି। ମାନେ ତାଙ୍କ ଭିତରେ କିଛି କମ୍ପାରିଜନ୍ ନାହିଁ। କିନ୍ତୁ ଯେଉଁମାନେ ଏ ଗୁରୁଙ୍କୁ ଜୀବନରେ ଗ୍ରହଣ କରିନାହାନ୍ତି, ସେମାନେ ତ ସବୁ ଦେବାଦେବୀଙ୍କୁ ମାନେ ପାଳନ କରନ୍ତି। ସେମାନଙ୍କୁ କିନ୍ତୁ ଧରାଯାଉ ଯେଉଁମାନେ ସରସ୍ୱତୀ ପୂଜା ସେମାନେ ମାନେ ପାଳନ କରୁଛନ୍ତି, ସେଦିନ ସେମାନେ କ'ଣ କରିବା ଉଚିତ ପ୍ରକୃତରେ? ଯେ ସରସ୍ୱତୀ ଦେବୀ କିଏ, ସେ କାହିଁକି ତାଙ୍କର ଆବିର୍ଭାବର ମାନେ ତାଙ୍କ ତତ୍ତ୍ୱ କ'ଣ, ସରସ୍ୱତୀଙ୍କର ମାନେ ଗୁଣ କ'ଣ, ସେ କେଉଁ ଭାବରେ ମାନେ ମଣିଷ ମାନେ ସେ ଆମର କ'ଣ କରନ୍ତି, ତାଙ୍କର ସେ କ'ଣ କେଉଁ ବସ୍ତୁ ଭଲ ପାଆନ୍ତି, କ'ଣ ହେଲେ ଆମେ ସରସ୍ୱତୀଙ୍କର କୃପା ପାଇପାରିବା, ଏ ସବୁଗୁଡ଼ିକୁ ନିଜ ମନ ଭିତରେ ଆଣି ତାଙ୍କ ନାମକୁ ମନନ କରି ତାଙ୍କ ପାଖରେ ସେଇ ଦିନଟିକି ସରସ୍ୱତୀଙ୍କ ପାଇଁ ଉଦ୍ଦିଷ୍ଟ କରିବା, ସେଇଟା ହେଲା ଉପବାସର ପ୍ରକୃତ ଲକ୍ଷ୍ୟ। ଠିକ୍ ସେହିପରି ପୁଣି ଗଣେଶ ପୂଜା ଦେଖନ୍ତୁ, ଦୁର୍ଗା ପୂଜା ଦେଖନ୍ତୁ, ଆମେ ବିଶ୍ୱକର୍ମା ପୂଜା ହୁଏ। ଆମର ଆମ ସନାତନ ଧର୍ମରେ କଥାରେ ଅଛି, 12 ମାସରେ 13 ବ୍ରତ ଉପବାସ ଆମେ ପାଳନ କରୁ। ଏ ସମସ୍ତ ସବୁ ଦେବାଦେବୀମାନଙ୍କର ପୂଜାକୁ ବା ଏ ସବୁ ଦେବାଦେବୀମାନଙ୍କର ଯେଉଁ ଏତେ ପୂଜା, ଧର୍ମ ସଂସ୍କୃତି ସେ ସବୁ ତ ସମସ୍ତେ ତ ଏକ, କିନ୍ତୁ ଆମକୁ ସବୁ ବିଭିନ୍ନ ତାଙ୍କୁ ବିଭିନ୍ନତା ଭିତରେ ଆମେ କାହିଁକି ତାଙ୍କ ମାନେ ଲାଗି ରହୁ? ତାର ସବୁରି ମୂଳରେ ଦେଖନ୍ତୁ, ଆମ ଭାରତ ସଂସ୍କୃତି ଅତି ମହାନ। ଆମର ପୂର୍ବପୁରୁଷମାନେ ଯେତେବେଳେ ମୁନି ଋଷିମାନେ ସଂସାରକୁ ଆସିଥିଲେ, ସେମାନେ ସାଧନ ଭଜନ କରିଥିଲେ। ସେମାନଙ୍କର ତ ମୁନି ଋଷିମାନଙ୍କର ପ୍ରଥମ ଲକ୍ଷ୍ୟ କ'ଣ? ସଂସାର ବା ସମାଜ ବା ଏ ମନୁଷ୍ୟମାନଙ୍କର ମଙ୍ଗଳ ପ୍ରାର୍ଥନା କରିବା, ମଙ୍ଗଳ ଚିନ୍ତା କରିବା, କ'ଣ କଲେ ଆମ ସମାଜରେ ମଙ୍ଗଳ ହେଇପାରିବ, ଗୋଟେ ମଣିଷର ମଙ୍ଗଳ ହେଇପାରିବ। ସେମାନେ ପ୍ରତି ନୀତି ସେମାନେ ସାଧନ ଭଜନ ଯଜ୍ଞ ତପସ୍ୟା କରି ସେସବୁ ନିର୍ଯାସ ଆମମାନଙ୍କ ପାଖରେ ଦେଇଥିଲେ। ସେ ଯେତେବେଳେ ଦେଖିଲେ ଏ ମନୁଷ୍ୟ ମନ ବହୁତ ଚଞ୍ଚଳ, ଏ ଚଞ୍ଚଳ ମନକୁ ଏକାଗ୍ରତା କରିବା ପାଇଁ ଏସବୁର ବିଧାନ ରହିଛି ଓଷା ବାର ବ୍ରତର। ମାନେ କିଭଳି ଭାବରେ ନା ଦେଖନ୍ତୁ, ଆମେ ମାନେ ତ ଯେଉଁମାନେ ସମସ୍ତେ ତ ବ୍ରତ ଉପବାସର ମାନେ ତାଙ୍କର ଉଦ୍ଦେଶ୍ୟଟା କେଉଁଭଳି ଭାବରେ ଥିଲା ଦେଖନ୍ତୁ। ବ୍ରତ ଉପବାସ ଆମେମାନେ ପାଳନ କରୁ, ଆମେମାନେ ସେଇଦିନ ସେଇ ଦେବାଦେବୀଙ୍କର ମାନେ ମନକୁ ଆମ ଭିତରେ, ମାନେ ତାଙ୍କ ପାଖରେ ଆମ ମନକୁ କେନ୍ଦ୍ରାୟିତ କରିବା। ସେଦିନ ପରନିନ୍ଦା ପରଚର୍ଚ୍ଚା କରିବା କଥା ନୁହେଁ, ସେଦିନ ମିଛ କଥା କହିବା କଥା ନୁହେଁ, ସେଦିନ ଆଳସ୍ୟ ପରାୟଣ ହେବା କଥା ନୁହେଁ, ସେଦିନ କୌଣସି ଅନ୍ୟାୟ ଅଧର୍ମ ଜୀବଜନ୍ତୁ ପଶୁ ପକ୍ଷୀ ବୃକ୍ଷଲତା କାହା ପ୍ରତି ବି ଆମେ ପ୍ରତିପୋଷଣ କରିବା ଉଚିତ ନୁହେଁ। ଘରେ ପରିବାରରେ ଶାନ୍ତି ବଜାୟ ରଖିବା, ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେବା, ଛୋଟ ଛୋଟମାନଙ୍କ ପ୍ରତି ସ୍ନେହ ପ୍ରଦାନ କରିବା, ଏଇଭଳି ଭାବରେ ପ୍ରକୃତରେ ନିୟମ ଅଛି। ବ୍ରତ ଉପବାସର ପ୍ରକୃତରେ ନିୟମ ହେଲା ଏଇଟା। କିନ୍ତୁ ଆମେ ସେସବୁକୁ କିଛି ବୁଝିପାରୁନା। ଆମେମାନେ ଭାବୁଛୁ ଗୋଟିଏ ଯେଉଁଦିନ ଉପବାସ, ଆମେ ସେଦିନ କାଷ୍ଠା ଉପବାସ ରହିଯିବା, ଫଳ ପୂଜା ଅର୍ଚ୍ଚନା କରି ଦେବାଦେବୀଙ୍କ ପାଖରେ ଅର୍ପଣ କରିଦେବା, ଯାହା ମନ୍ତ୍ର ବ୍ରାହ୍ମଣ ହେଉ ବା ନିଜେ ହେଉ ଆମେ ସେଇଟା ଅର୍ପଣ କରିଦେଲେ ଆମ ପୂଜା ବା ବ୍ରତ ଶେଷ। କିନ୍ତୁ ପୂଜା ବ୍ରତର ନିର୍ଯାସ ପ୍ରକୃତିରେ ଏଇଟା ନୁହେଁ। ଆମର ପୂର୍ବପୁରୁଷ ମୁନି ଋଷିମାନେ ଯାହା କିଛି ଲକ୍ଷ୍ୟ ରଖି ଆମମାନଙ୍କୁ ଦେଇଥିଲେ, ତା ଭିତରରେ କେତେ ଯେ ତତ୍ତ୍ୱ ଜ୍ଞାନ ରହିଛି, ତାର କାରଣ ବହୁତ ଅଛି। ଦେଖନ୍ତୁ, ଉପବାସ ମୁଁ କାହିଁକି ଉପବାସ ନୁହେଁ, ଆମମାନଙ୍କୁ ଫାଷ୍ଟିଂ ଯେଉଁଟା କୁହାଯାଏ, ଏଇ ଉପବାସ ହେଲା ଆମେ ଠାକୁରଙ୍କ ନିକଟରେ ରହିବା। ଆଉ ଯେଉଁ ଉପବାସ ଆମେ ମାନେ ରହୁ, ସେଇଟା କ'ଣ ନା ପ୍ରକୃତରେ ଆମେ ଯେତେବେଳେ ଆମେ ମନୁଷ୍ୟ ଜନ୍ମ ତ ଆମେ ନେଇଛେ, ଆମେ ମାନେ ମନୁଷ୍ୟ ତ ଆମିଷ ଆହାର ହେଉ, ବିଭିନ୍ନ ପିଆଜ ରସୁଣ, ବିଭିନ୍ନ ମାଦକ ଦ୍ରବ୍ୟ ହେଉ, ବିଭିନ୍ନ ପ୍ରକାର ଗରିଷ୍ଠ ଖାଦ୍ୟ ସେ ସଦା ସର୍ବଦା ସେବନ କରେ, ଯାହାଫଳରେ କି ସେଗୁଡ଼ା କ'ଣ ହୁଏ ନା ତା ଶରୀରର ଯନ୍ତ୍ର ତାକୁ ପଚନ କରିବା ପାଇଁ ତାକୁ ବହୁତ କଷ୍ଟ ହୁଏ। ତେଣୁ ଆମକୁ କୁହାଯାଇଛି, ଯାହାଫଳରେ କି ଆମ ଶରୀର ମାନେ ଖୁବ୍ କମ୍ ସମୟରେ ଆମ ଶରୀରର କୋଷ ଗୁଡ଼ିକ ମୃତ ହୋଇଯାଏ। ଆମକୁ କିନ୍ତୁ ଏଇ ଯେଉଁ ଉପବାସ ଯେଉଁ କରାଯାଇଛି, ଯଦି ଅନ୍ତତଃ ପକ୍ଷେ ଯେଉଁମାନେ ହେଭି ଫୁଡ଼୍ସ ଖାଉଛନ୍ତି, ଆମିଷ, ପିଆଜ ରସୁଣ, ବିଭିନ୍ନ ମାଦକ ଦ୍ରବ୍ୟ ହଉ, ବିଭିନ୍ନ ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ହେଭି ମସଲା ଯୁକ୍ତ ଖାଦ୍ୟ, ଲଙ୍କା, ରାଗ ଏଇସବୁ ଖାଉଛନ୍ତି, ସେ ତେଲ ମସଲା ଏଗୁଡ଼ା ସବୁ ହେଭି ଫୁଡ଼୍ସ ଖାଉଛନ୍ତି, ସେମାନେ ଯେତେବେଳେ ସେଗୁଡ଼ା ସବୁ ଖାଉଛନ୍ତି, ସେଇ ଯେଉଁ ଖାଦ୍ୟର ମାନେ ଗୋଟେ ବାଲାନ୍ସ ରଖିବା ପାଇଁ ଅନ୍ତତଃ ପକ୍ଷେ ଗୋଟେ ସପ୍ତାହରେ ଉପବାସ ଆମର କରାଯାଏ। କଲେ ଆମ ଶରୀରର ଯେଉଁ ଫାଷ୍ଟିଂଟା ହୁଏ, ଆମ ଶରୀର ପାଇଁ ଏହା ଅମୂଲ୍ୟପ୍ରଦ ହୁଏ, ଯାହାଫଳରେ କି ଆମମାନଙ୍କୁ ଏଇ ବିଧାନ ପାଇଁ ଉପବାସ କରାଯାଏ। ଆମେ ସେଥିପାଇଁ ଏଇ ତାର ମୁଖ୍ୟ ରହିଲା ଶରୀରର ଆରୋଗ୍ୟ ପ୍ରଦାନ, ସେକେଣ୍ଡ ରହିଲା ମନକୁ ସ୍ଥିର କରିବା। କାରଣ ଯେଉଁ ଦେବାଦେବୀଙ୍କ ପାଖରେ ଯଦି ଆମ ମନରେ ସେଦିନ ଐଶ୍ୱର୍ଯ୍ୟ ପୁରାଣ ସବୁ ପଢ଼ାଯାଏ, ସେଦିନ ଯେଉଁ ଉପବାସ କରାଯାଏ, ଯେଉଁ ବ୍ରତ କରାଯାଏ, ସେଇଦିନ ସେଇ ଦେବାଦେବୀଙ୍କର ପୁରାଣ ଶାସ୍ତ୍ର ଆମେ ମାନେ ପଠନ କରୁ। କାହିଁକି ତ କରାଯାଉ ଯେ ଯଦି ଆମ ମନରେ ଆମେ ସେଇ ଦେବାଦେବୀଙ୍କର ଗୁଣ କୀର୍ତ୍ତନ ଆମେ ପଢ଼ୁ ଶୁଣୁ, ଯାହାଫଳରେ କି ଆମ ମନରେ କୌଣସି କୁପ୍ରଭାବ ଆଉ ଜମାଟ ବାନ୍ଧିପାରେ ନାହିଁ ବା ସେଇଦିନ କିଛି ଗ୍ରହଣ ସେ କରେ ନାହିଁ। ତା ଫଳରେ ଆମେ ସେ ଅନ୍ତତଃ ପକ୍ଷେ ଗୋଟିଏ ସପ୍ତାହରେ ଗୋଟିଏ କି 2 ଦିନ ତ ଆମେ ସେ ଖରାପରୁ ବଞ୍ଚିଗଲୁ, ତାର ତ ଯେଉଁ ପଜିଟିଭ୍ ଏନର୍ଜି ଆମେ ନେଲୁ। ତାପରେ ସବୁ ମାନେ ମେଜରିଟି କୁହାଯାଇଛି ପ୍ରତ୍ୟେକ ଓଷା ବ୍ରତ ଗୁଡ଼ିକ ଚଉରା ଗଛ ମୂଳେ କରାଯାଏ ବା ଦେବ ମନ୍ଦିରରେ କରାଯାଏ ବା କୌଣସି ବୃକ୍ଷ ତଳେ କରାଯାଏ। ଅଁଳା ଗଛ ହଉ, ବିଭିନ୍ନ ପବିତ୍ର ବୃକ୍ଷମାନଙ୍କ ମୂଳରେ ଆମେ ଏଇ ଓଷା ମାନେ ବ୍ରତ ସବୁ କରାଯାଏ। ତାର ବି କ'ଣ ସାଇନ୍ସ ରହିଛି ଦେଖନ୍ତୁ। ଆମେ ତ ଫାଷ୍ଟ ତ ଆମେ ପାଇବା ଅକ୍ସିଜେନ୍, ମାନେ ଭଲ ଶୁଦ୍ଧ ଅମ୍ଳଜାନ ଆମେ ପାଇବା। ସେକେଣ୍ଡ କଥା, ଯେତେବେଳେ ଆମେ ତୁଳସୀ ଗଛ ମୂଳରେ କାହିଁ କରୁ ନା, ତୁଳସୀ ଗଛର ପଜିଟିଭ୍ ଭାଇବ୍ରେସନ୍ ସବୁ ଗଛମାନଙ୍କ ଠାରୁ ହାଇଏଷ୍ଟ ଅଛି, ଯାହାଫଳରେ କି ସେଇ ମୂଳରେ ଆମେ ଯଦି ବ୍ରତ ଉପବାସ ବା ଆମେ ଯାହା ବି ପାଳନ କରୁ, ସେଇ ଚତୁଃପାର୍ଶ୍ୱରେ ଆମକୁ କିଛି ଘଣ୍ଟା ରହିବାକୁ ପଡ଼େ, ତାର ପଜିଟିଭ୍ ଭାଇବ୍ରେସନ୍ ଆମ ଶରୀରକୁ ମାନେ ଗ୍ରହଣ କରେ। ସେଥିରେ ବି ଆମକୁ ପଜିଟିଭ୍ ଏନର୍ଜି ମାନେ ଯାଏ, ଆମେ ବି ନିଜେ ପଜିଟିଭ୍ ଭାଇବ୍ରେସନ୍ରେ ଚାର୍ଜିତ ହଉ। ଏଇ ସବୁ ବିଭିନ୍ନ ମାନେ ରହିଛି, ମାନେ ଏଇ ଓଷା ବାର ବ୍ରତ ପଛରେ ବହୁତ କିଛି ମାନେ ବିଜ୍ଞାନ ସମ୍ମତ କାରଣ ସବୁ ରହିଛି। କିନ୍ତୁ ବର୍ତ୍ତମାନର ମନୁଷ୍ୟ ସେ ସବୁ କିଛି କି ଗ୍ରହଣ କରିବାକୁ ଚାହେଁନା। ଉପବାସ ଥିବ, ସେ ଯାହା ସବୁ କୁହାଯାଇଛି ବାରଣ କରିବେ, ସେ ସବୁଗୁଡ଼ା ବାରଣ କରିପାରୁନି। ଖାଲି ମାନେ ଭଲ ପୋଷାକ ପରିଚ୍ଛନ୍ନକୁ ମାନେ ଆହରଣ କରି ଖାଦ୍ୟ ସେଇଭଳି ସ୍ୱାଦିଷ୍ଟ ଯଦି ଆମେ ଆଇଁଷ ପିଆଜ ରସୁଣ ଖାଉନେ ସତ, କିନ୍ତୁ ତାପରେ ହେଭିରେ ସାତ୍ୱିକରେ ହେଭି ଫୁଡ଼୍ ସବୁ ଖାଉଛେ, ଅତ୍ୟଧିକ ତେଲ ମସଲା ଗର୍ଜିୟସ୍ କରିକି ଆମେ ଖାଉଛେ, କିନ୍ତୁ ସିଏ ବି ଏକ ପିଆଜ ରସୁଣ ଆମିଷରେ ପରିଗଣିତ ହୁଏ। ତେଣୁ ଏଇସବୁ ଆମର ଯେଉଁ ସନାତନ ଧର୍ମରେ ଏସବୁ ଆମକୁ ଯେଉଁ ସବୁ ପୂର୍ବପୁରୁଷ ମୁନି ଋଷିମାନେ ଯେଉଁ ବିଧାନ ସବୁ ଦେଇଛନ୍ତି, ସେ ସବୁଗୁଡ଼ିକର ମାନେ କିଭଳି ଭାବରେ ସାଇନ୍ସ ମାନେ ତାର କାରଣ ସମ୍ମତ ଦେଖନ୍ତୁ ଅଛି। ସେତେବେଳେ ତ ମଣିଷମାନେ ସେତିକି ପ୍ରତ୍ୟେକ ମଣିଷ ଏତେ ଏଜୁକେଟେଡ଼ ନଥିଲେ, ସେମାନଙ୍କୁ ବୈଜ୍ଞାନିକ ଏତେ କାରଣ ଭିତ୍ତିକ ବା ତତ୍ତ୍ୱ ଭିତ୍ତିକ କହିଲେ ସେମାନେ ଗ୍ରହଣକ୍ଷମ କରିପାରୁନଥିଲେ। ତେଣୁ ସମସ୍ତଙ୍କୁ ଗୋଟିଏ ମାନେ ଗୋଟେ ଭୟ ଭାବରେ ଏଇ ଉପବାସ ବ୍ରତ ନ କଲେ ତୁମ ପରିବାରର ଅମଙ୍ଗଳ ହେବ। ସେ ବହିମାନଙ୍କରେ ବି ଦେଖ ଲେଖାଯାଇଛି, ଶେଷ ଲେଖାଯାଇଛି ଏଇ ବ୍ରତଟା ଇଏ କରିଛନ୍ତି ଏମିତି ସବୁ ପାଇଛନ୍ତି, ସେ ବ୍ରତଟା ସିଏ କରିଛନ୍ତି ସେମିତି ସେ ସବୁ ପାଇଛନ୍ତି। ଏସବୁ ଗୁଡ଼ାକୁ କୁହାଯାଇଛି କେବଳ ଲୋକମାନଙ୍କୁ ବାଧ୍ୟ ଭାବରେ ମାନେ ନିଜକୁ ପଜିଟିଭ୍ ଭାଇବ୍ରେସନରେ ବା ଭଲ ବାଟରେ ଯିବା ପାଇଁ ଏସବୁ କାରଣ କୁହାଯାଇଛି, କିନ୍ତୁ ନୁହେଁ ଏସବୁର ମାନେ ସେଇଟା ଗୋଟେ ଡରେଇ ମାନେ ଡର ଆଉ ଭୟ ଦେଇକି ମଣିଷଙ୍କୁ ଭଗବାନଙ୍କ ସହିତ ଆଟାଚ୍ କରାଯାଇଛି, ଯାହାଫଳରେ କି ମଣିଷ ପାପରୁ ଆଉ କୁବ୍ୟବହାରରୁ ନିଜକୁ ଦୂରେଇ ରଖିପାରିବ। ତେଣୁ ଆଜିର ଯେଉଁ ଆଉ ଜଣେ ମାଆଙ୍କର ମୋର କୋଶ୍ଚିନ୍ ଥିଲା ଯେ ପ୍ରକୃତରେ ଉପବାସ ମାନେ ଆମେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛୁ, ତାହେଲେ ଅନ୍ୟ କୌଣସି ଦେବାଦେବୀଙ୍କୁ ପୂଜା କରିବା କଥା ନୁହେଁ। ଠାକୁରଙ୍କୁ ଏକଥା ପଚାରି ଠାକୁର କହିଲେ ନିଶ୍ଚୟ କରିବା କଥା, କାରଣ ଏସବୁ ପୂଜା ଅର୍ଚ୍ଚନା ପଛରେ ବହୁତ କିଛି ମଙ୍ଗଳ ଆମମାନଙ୍କ ଭିତରେ ରହିଛି। କାରଣ ଏସବୁ ନିଷ୍ଫଳା ନୁହେଁ, କାରଣ ଏସବୁ କରିବା ପଛରେ ମୁନି ଋଷିମାନେ କେତେ କାରଣ, କେତେ ତତ୍ତ୍ୱ, କେତେ ଜୀବନ ଶକ୍ତି ଏଇ ଓଷା ବ୍ରତମାନଙ୍କ ଭିତରେ ଅଛି। ତେଣୁ ସେଗୁଡ଼ିକ କିନ୍ତୁ ବୁଝି ଅନ୍ଧ ଭାବରେ ଗ୍ରହଣ ନ କରି ବୁଝି ବିଚାରି ସେ ଓଷା ବ୍ରତ ଗୁଡ଼ିକୁ ପୁଙ୍ଖାନୁ ଭାବରେ ଭଲ ଭାବରେ କରିବା ଉଚିତ, ଯାହାଫଳରେ କି ଆମର ମଙ୍ଗଳ ହୋଇପାରିବ ଆଉ ଆମ ପୂର୍ବ ପୂର୍ବ ସଂସ୍କୃତି ଧର୍ମର ମଧ୍ୟ ବିଲୋପ ହୋଇପାରିବ ନାହିଁ। ସେଗୁଡ଼ିକ ଦିନକୁ ଦିନ ଆହୁରି ସେଭଳି ପିଢ଼ି ପରେ ପିଢ଼ି ଗଡ଼ି ଆସିବ। କାରଣ ପୂର୍ବର ସଂସ୍କୃତି ଧର୍ମକୁ ତ ଭୁଲିଗଲେ ଆମେ ତ ଆଜି ରହିପାରିବାନି, କାରଣ ଠାକୁର ତ ସେଇଟା ମନା କରିଛନ୍ତି। କାରଣ ଠାକୁର ତ ପ୍ରଥମ କହିଛନ୍ତି ପୂର୍ବବର୍ତ୍ତୀ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ପୂର୍ବରୁ ସିଏ ତ ସେଇ ପୁରୁଷୋତ୍ତମ ଯିଏ ଗୀତା ଭାଗବତ ଲେଖିଥିଲେ, ଆଜି ସେ ସତ୍ୟାନୁସରଣ, ନାରୀର ନୀତି, ପୁଣ୍ୟବତୀ ଏଭଳି ଅନେକ ବହି ଲେଖିଦେଇଛନ୍ତି। ସିଏ ହିଁ କେବଳ ସେ ଯୁଗ ଉପଯୋଗୀ ଦେଇଛନ୍ତି। ସେ ଯୁଗରେ ଯାହା ଥିଲା, ସେ ଯୁଗରେ ଯେଉଁ ପ୍ରକାର ମଣିଷ ଥିଲେ ତାଙ୍କ ପାଇଁ ଯାହା ଆବଶ୍ୟକ ଥିଲା ସେ ସେ ଯୁଗରେ ଦେଇଥିଲେ। ବର୍ତ୍ତମାନ ଯୁଗରେ ଯେଉଁପରି ମଣିଷ ଅଛନ୍ତି ଯେ ତାଙ୍କ ପାଇଁ ଯାହା ଆବଶ୍ୟକ ସିଏ ଆସିଛନ୍ତି ସେଇଆ ଦେବା ପାଇଁ। କିନ୍ତୁ ଆମେ ଆଜି ଯେ ସତ୍ୟାନୁସରଣ, ନାରୀର ନୀତି, ପୁଣ୍ୟପୋଥି ବା ଅନେକ ଠାକୁରଙ୍କର ବହିକୁ ପଢ଼ିଲେ ଆମର ମାନେ ସେ ପୂର୍ବ ପୂର୍ବ ଜିନିଷ ଗୁଡ଼ାକୁ ଭୁଲିଯିବା କି ନା, କିନ୍ତୁ ସେଇ ଗୀତାକୁ ପଢ଼ିବା, ସେଇ ଉପନିଷଦକୁ ଓଡ଼ିଆ ଭାଗବତ ପଢ଼ିବା, କାରଣ ଏହା ଆମ ଧର୍ମ ଆଉ ସଂସ୍କୃତି। ଠାକୁର କେବେ ବି କହିନାହାନ୍ତି ତୁମ ଧର୍ମ ସଂସ୍କୃତିକୁ ତୁମେ ଭୁଲିଯାଅ। ତୁମେ ଗୀତା ପଢ଼ିପାରିବ, ଭାଗବତ ପଢ଼ିପାରିବ, ନାରୀର ନୀତି ପଢ଼ିପାରିବ, ସତ୍ୟାନୁସରଣ ପଢ଼ିପାରିବ। ଏ ସବୁଗୁଡ଼ିକୁ ପଢ଼ିଲେ ଯେ ଆମେ ଜାଣିପାରିବା ଶ୍ରୀ ଶ୍ରୀ ଠାକୁରଙ୍କର କଳିଯୁଗରେ ଆଗମନର କାରଣ କ'ଣ। ତେଣୁ ଏ ବିଷୟରେ ଅନେକ ତତ୍ତ୍ୱ ମାନେ ରହିଛି। ଏଇ ଛୋଟ ଛୋଟ ଭିଡ଼ିଓରେ ଟିକିଏ ଟିକିଏ କିଛି ଆପଣମାନଙ୍କ ପାଇଁ କହିବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି। ଆଶା କରି ଯେଉଁ ମା ଜଣକ ମୋତେ ପଚାରିଥିଲେ ଯେ ପ୍ରକୃତରେ ଠାକୁରଙ୍କୁ ଧରିଲେ ଅନ୍ୟ ଓଷାବାର ବ୍ରତ କରିପାରିବା କି ନାହିଁ, ଆଉ ଆମେ ଗୀତା ଭାଗବତ ପଢ଼ିପାରିବା କି ନାହିଁ, ତେଣୁ ସେ ସବୁର ଉତ୍ତର ବୋଧେ ପାଇସାରିଥିବେ। ଆମେ ସମସ୍ତଙ୍କୁ ଧରିପାରିବା, ମାନେ ସମସ୍ତଙ୍କୁ ପାଳନ କରିପାରିବା, ସମସ୍ତଙ୍କୁ ମାନିବା, ଆଉ ସେଇଟା ହିଁ ଆମ ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମର ଗର୍ବ ଓ ଗୌରବ। ତେଣୁ ଆଜି ପାଇଁ ବିଷୟଟି ଏଇଠି ରଖୁଛି। ଆଶା କରି ନିଶ୍ଚିନ୍ତ ଭଲ ଲାଗିଥିବ। କାଲି ଆଉ ଗୋଟିଏ ଆପଣମାନଙ୍କ ପାଇଁ ସୁନ୍ଦର ବିଷୟ ନେଇକି ଆସୁଛି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।